ବିଏସସି ଛାତ୍ର ରଞ୍ଜିତ ଦଳେଇଙ୍କୁ ବିନା କାରଣରେ ମାଡ଼ ମାରିଲେ ମଦ୍ୟପ କନେଷ୍ଟବଳ ଅଜୟ ନାୟକ। ସୂଚନା ଅନୁଯାୟୀ, ବିଏସସି ଛାତ୍ର ରଞ୍ଜିତ ଦଳେଇ ଗତ 4 ତାରିଖ ଅପରାହ୍ନ 4ଟା 45 ମିନିଟ୍ରେ ବସ୍ରୁ ତାଙ୍କ ଜିନିଷପତ୍ର ଓହ୍ଲାଉଥିଲେ। ଠିକ୍ ଏହି ସମୟରେ ସୁରପ୍ରତାପପୁର ଫାଣ୍ଡିର ମଦୁଆ କନେଷ୍ଟବଳ ଅଜୟ ନାୟକ ହଠାତ୍ ଆସି ତାଙ୍କ ଜିନିଷପତ୍ରକୁ ଗୋଇଠା ମାରିଲେ ଓ ଗୋଡ଼ରେ ଦଳି ପକାଇଲେ। ଏହାକୁ ରଞ୍ଜିତ ବିରୋଧ କରିବାରୁ କନେଷ୍ଟବଳ ଅଜୟ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଜନସାଧାରଣ ବିରୋଧ କରିଥିଲେ ମଧ୍ୟ ଓଲଟା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସାଧାରଣ ଲୋକେ ଭିଡ଼ ଦେଖି ବାବୁ ଖସି ପଳାଇଥିଲେ। ଏଥିନେଇ ରଞ୍ଜିତ ଦଳେଇ ସୁରପ୍ରତାପପୁର ଫାଣ୍ଡିର ଏତଲା ଦେଇଛନ୍ତି। ଭୁବନ ଅଞ୍ଚଳରେ ତୀବ୍ର ବିରୋଧ ଜନିତ ଉତ୍ତେଜନା ଦେଖାଯାଇଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ରଞ୍ଜିତ କୁମାର ଦଳେଇ, ଘର ସୁରପ୍ରତାପପୁର ପଞ୍ଚାୟତ ନୂଆଡିପିଲେଇ। ମୋର ବୟସ 20 ବର୍ଷ।
କ'ଣ ଆଜି ଘଟଣା ହେଲା?
ଆଜି ଅପରାହ୍ନ 4ଟା 45ରେ ମୋର ଯେତେବେଳେ କିଛି ସାମାନ ଭୁବନରୁ ଆସିଥିଲା, ତ ମୁଁ ତାକୁ ନେଲାବେଳେ ଆମର ଅଛନ୍ତି ଯେଉଁ ପୋଲିସ କର୍ମଚାରୀ, ସେ ତାହାକୁ ଗୋଡ଼ରେ ଦଳୁଥିଲେ। ତ ମୁଁ ମନା କରିବାରୁ ସେ ମୋତେ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ମାରି ଗାଲରେ ସବୁ ଚିହ୍ନ କରିଦେଇଛନ୍ତି।
କ'ଣ ସେ ପୋଲିସ କି ଚିହ୍ନିଛ?
ଆଜ୍ଞା।
କ'ଣ ତାଙ୍କ ନାଁ?
ଅଜୟ ବାବୁ।
କ'ଣ କ'ଣ ତମର ଖଣ୍ଡିଆ ହେଲା?
ଗାଲରେ ଦାଗ କରିଦେଇଛନ୍ତି ମାରି।
ଏ ସମ୍ପର୍କରେ ଉପର ପୋଲିସ ଅଫିସରଙ୍କୁ ଜଣେଇଲଣି?
ଆଜ୍ଞା, ଏଫଆଇଆର୍ ଦେଇଛୁ।